ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 9 ଓଡ଼ିଆ ମିଡ଼ିୟମ୍ ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି No Men Are Foreign। No men କହିଲେ ମଣିଷମାନେ, ପୁରୁଷ ବା ମଣିଷ ଏଠି କୁହାଯିବ। No men are foreign, କୌଣସି ଲୋକ ବିଦେଶୀ ନୁହନ୍ତି। ଫରେନ୍ କହିଲେ ବିଦେଶୀ, କୌଣସି ଲୋକ ବିଦେଶୀ ନୁହନ୍ତି। Remember, no men are strange. Writer ଏଠି କ'ଣ କହୁଛନ୍ତି? ମନେ ରଖ, ଆମକୁ କହୁଛନ୍ତି, ଯେଉଁମାନେ ପଢ଼ୁଛେ ବା ତୁମେମାନେ ଯେଉଁ ଶୁଣୁଛ, ଆମମାନଙ୍କୁ କହୁଛନ୍ତି। ରିମେମ୍ବର, ମନେ ରଖ, no men are strange, କୌଣସି ଲୋକ ଅଜଣା ନୁହନ୍ତି। ଷ୍ଟ୍ରେଞ୍ଜ ମାନେ ଅଜଣା, କୌଣସି ଲୋକ ଅଜଣା ନୁହନ୍ତି। No country is foreign, କୌଣସି ଦେଶ, କଣ୍ଟ୍ରି କହିଲେ ଦେଶ, କୌଣସି କଣ୍ଟ୍ରି ବିଦେଶ ନୁହେଁ। ବିନିଥ୍ ଅଲ୍ ୟୁନିଫର୍ମସ୍, ବିନିଥ୍ କହିଲେ ତଳେ, ୟୁନିଫର୍ମସ୍ ମାନେ ଏଠି ପୋଷାକକୁ ବୁଝେଇବ, ପୋଷାକ ତଳେ ଏ ସିଙ୍ଗଲ ବଡି ବ୍ରିଥ୍। ଆମେ ବହୁତ ପ୍ରକାର ପୋଷାକ ପିନ୍ଧୁଛେ। ମୁଁ ଗୋଟେ ପୋଷାକ ପିନ୍ଧୁଛି, ଆଉ ଗୋଟେ ଲୋକ ଆଉ ଗୋଟେ ପୋଷାକ ପିନ୍ଧୁଛି, କିନ୍ତୁ ଆମ ପୋଷାକ ତଳେ ଯେଉଁ ଶରୀର ଅଛି ସେ ସିଙ୍ଗଲ ବଡି ବ୍ରିଥ୍। ଆମେ ସମସ୍ତେ ଗୋଟିଏ, ଆମ ଭିତରେ ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ପ୍ରତ୍ୟେକ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେଉଛି। ଯେମିତି ଓଡ଼ିଶାର ଲୋକ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେମିତି ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ, ଚେନ୍ନାଇ, ଏମିତି ସେ ଲୋକମାନେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଏମିତିକି ଆମେରିକା, ଇଂଲଣ୍ଡ, ସାଉଥ ଆଫ୍ରିକା, ଯେତେ ବାହାର ଦେଶ ଅଛି, ସମସ୍ତେ ଗୋଟିଏ ପ୍ରକାର ମଣିଷ। ସମସ୍ତେ ପୋଷାକ ତଳେ ଗୋଟିଏ ଶରୀର ଅଛି ଆଉ ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ତାପରେ like ours the land our brothers walk upon. ଆମେ ଯେମିତି ଏଇ ପୃଥିବୀ ଉପରେ ଚାଲୁଛେ, ଏଇ ମାଟି ଉପରେ ଚାଲୁଛେ, ସେମିତି ଆମ ଭାଇମାନେ କିଏ? ଯେଉଁମାନେ ଫରେନ୍ରେ ରହୁଛନ୍ତି, ଯେଉଁମାନେ ଆମ ରାଜ୍ୟ ବାହାରେ ରହୁଛନ୍ତି କିମ୍ବା ଦେଶ ବାହାରେ ରହୁଛନ୍ତି, ସେମାନେ ଏଇ ମାଟି ବା ପୃଥିବୀ ଉପରେ ଚାଲୁଛନ୍ତି। Is earth like this in which we all shall lie. ଆଉ ଏଇ ମାଟି ବା ପୃଥିବୀ, ଗୋଟେ ଦିନ ଆସିବ ଯେ ଆମେ ସମସ୍ତେ ଏଇ ମାଟିରେ ମିଶିଯିବା। ମରିଗଲା ପରେ ସମସ୍ତେ ମାଟିରେ ମିଶିଯାଆନ୍ତି। ସେ ଯେଉଁ ଦେଶର ବା ଯେଉଁ ରାଜ୍ୟର ଲୋକ ହେଉନା କାହିଁକି, ମୃତ୍ୟୁ ପରେ ସମସ୍ତେ ମାଟି ତଳେ ସମାଧି ନେଇଥାନ୍ତି। ତାପରେ they too aware of sun, air and water. ଆମେ ଯେଉଁ ସୂର୍ଯ୍ୟାଲୋକ ପାଉଛେ, ଆମ ଦେଶ ବାହାର ଲୋକମାନେ ମଧ୍ୟ ସେଇ ସୂର୍ଯ୍ୟାଲୋକ ପାଉଛନ୍ତି, ସେଇ ସମାନ ପବନକୁ ଗ୍ରହଣ କରୁଛନ୍ତି, ସେଇ ସମାନ ପାଣିକୁ ଗ୍ରହଣ କରୁଛନ୍ତି। କାରଣ ଆମ ପୃଥିବୀରେ ଅନେକ ସାଗର ମହାସାଗର ଅଛି। ଯେଉଁ ପାଣିକୁ ଆମେ ୟୁଜ୍ କରୁଛେ, ଅନ୍ୟ ଦେଶର ଲୋକମାନେ ମଧ୍ୟ ସେଇ ପାଣିକୁ ୟୁଜ୍ କରୁଛନ୍ତି, ସେଇ ପବନକୁ ନେଇକି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ତାପରେ and fed by peaceful harvest. ଆମେ ଯେମିତି ଅମଳ କରୁଛେ, ଚାଷବାସ କରୁଛେ, ସେମାନେ ମଧ୍ୟ ସେମିତି ଚାଷବାସ କରିକି ଅମଳ କରୁଛନ୍ତି ଆଉ ସେ ଅମଳରୁ ସେମାନେ ଖାଉଛନ୍ତି, ଶାନ୍ତିରେ ଖାଉଛନ୍ତି। By war's long winter starved. ଯଦି ଆମ ଦେଶ ଉପରେ କେଉଁ ଦେଶ ଆଟାକ୍ କରିବ କିମ୍ବା ଯେଉଁ ଦେଶମାନଙ୍କରେ ଏବେ ଦେଖୁଥିବ ୟୁକ୍ରେନ୍ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଛି, ଅନେକ ଲୋକ ଅଛନ୍ତି ଯେଉଁମାନେ ଭୋକରେ ରହୁଛନ୍ତି। ଏଠି ଷ୍ଟାର୍ଭ ମାନେ ଭୋକରେ ରହିବା। କାହା ପାଇଁ ଭୋକରେ ରହୁଛନ୍ତି? ଯୁଦ୍ଧ ପାଇଁ। ଅନେକ ଲୋକ ଅଛନ୍ତି ରଷିଆ ୟୁକ୍ରେନରେ ଯେଉଁମାନେ କି ଭୋକରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। କେଉଁଥିପାଇଁ? କାରଣ ଯୁଦ୍ଧ ଚାଲିଛି ବୋଲି। ଯେମିତି ଆମେମାନେ ଶାନ୍ତିରେ ଖାଉଛେ, ଅନ୍ୟ ଦେଶର ଲୋକମାନେ ମଧ୍ୟ ଶାନ୍ତିରେ ଖାଉଛନ୍ତି। ଏବେ ଭାରତ ଉପରେ ଯଦି କୌଣସି ଦେଶ ଆଟାକ୍ କରିବ, ତାହେଲେ ଏମିତି ସମୟ ଆସିବ ଆମେ ମଧ୍ୟ ଖାଇବାକୁ ପାଇବାନି, ଯେଉଁ ଅବସ୍ଥା ରଷିଆ ୟୁକ୍ରେନରେ ହେଇଛି। ତାପରେ their hands are ours and in their lines we read. ତା ଅର୍ଥ ହେଉଛି ଆମେ ତାଙ୍କଠୁ ଶିଖୁଛେ, ସେମାନେ ଆମଠୁ ମଧ୍ୟ ଶିଖୁଛନ୍ତି। A labour not different from our own. ଆମେ ଯେମିତି ଲେବର ମାନେ ପରିଶ୍ରମ କରିବା, ଆମେ ଯେମିତି ପରିଶ୍ରମ କରୁଛେ, ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି। ଆମ ଭଳି ସମାନ ଲୋକ ସେମାନେ, କିନ୍ତୁ ଅନ୍ୟ ଦେଶରେ ସେମାନେ ରହୁଛନ୍ତି। ତାପରେ remember, they have eyes like ours. ମନେ ରଖ, ଶ୍ରୋତାମାନଙ୍କୁ ବା ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ରାଇଟର କହୁଛନ୍ତି, ତୁମ ଭଳି ପିଲାମାନଙ୍କୁ କହୁଛନ୍ତି, ଆମକୁ କହୁଛନ୍ତି ଯେ ରିମେମ୍ବର, ମନେ ରଖ, they have eyes like ours. ସେମାନଙ୍କର ଆମ ଭଳି ଆଖି ଅଛି। ଆଖି, ନାକ, କାନ ଭଗବାନ ଗୋଟିଏ ପ୍ରକାର ଗଢ଼ିଛନ୍ତି, କିନ୍ତୁ ସେମାନେ ଅନ୍ୟ ଦେଶରେ ରହୁଛନ୍ତି। That wake, ଆମେ ଯେମିତି ରାତିରେ ଶୋଇଲେ ସକାଳେ ଉଠୁଛୁ, ୱେକ୍ ମାନେ ଆଖି ଖୋଲିବା, ଆମେ ଯେମିତି ରାତିରେ ଶୋଇଲେ ସକାଳେ ଆଖି ଖୋଲୁଛୁ।
Or sleep, ଆଉ ଯେମିତି ରାତି ହେଲେ ଶୋଇଯାଉଛୁ। And strength that can be won. ସେ ରାଇଟର ଏଠି କ'ଣ କହୁଛନ୍ତି? Strength that can be won. ଆମେ ନିଜକୁ ଶକ୍ତିଶାଳୀ କେମିତି କରିପାରିବା? ବାଇ ଲଭ୍, ଭଲ ପାଇବା ଦ୍ୱାରା ଆମେ ଶକ୍ତିଶାଳୀ ହେଇପାରିବା। କାହା ସହିତ ଝଗଡ଼ା କରିକି ନୁହେଁ, ବରଂ ଆମର ଶକ୍ତି କେମିତି ଆସିବ? ଅନ୍ୟକୁ ଭଲ ପାଇବା ଦ୍ୱାରା। କାରଣ ଭଲ ପାଇବା ଦ୍ୱାରା ଆମେ ସମସ୍ତଙ୍କୁ ଜିତିପାରିବା। କାରଣ ଭଲ ପାଇବା ଏମିତି ଗୋଟେ ଅସ୍ତ୍ର, ଶତ୍ରୁ ମଧ୍ୟ ହାରିଯାଏ ଭଲ ପାଇବା ପାଖରେ। ଯେମିତି ଗୌତମ ବୁଦ୍ଧ କହିଥିଲେ, ନିଜ ଶତ୍ରୁକୁ ଭଲ ପାଇବା ଦ୍ୱାରା ଜୟ କରିଯାଇପାରେ, ସେମିତି ଭଲ ପାଇବା ଦ୍ୱାରା ଆମେ ଅନ୍ୟମାନଙ୍କୁ ଜିତିପାରିବା, ଅନ୍ୟର ଆମେ ଶକ୍ତିଶାଳୀ ହେଇପାରିବା। In every land is common life. ପ୍ରତି ଦେଶରେ ସାଧାରଣ ଲୋକମାନେ ସାଧାରଣ ଜୀବନଯାପନ କରନ୍ତି। ଆମେ ଯେମିତି ଖାଉଛେ, କାମ କରୁଛେ, ଚାକିରିକୁ ଯାଉଛେ, ନିଜ ନିଜର ଡ୍ୟୁଟି କରୁଛେ, ବାହାର ଦେଶରେ ମଧ୍ୟ ଲୋକମାନେ ସେମିତି ସାଧାରଣ ଜୀବନଯାପନ କରୁଛନ୍ତି, କାମ କରୁଛନ୍ତି ଆଉ ପଇସା ଇନକମ୍ କରୁଛନ୍ତି ଆଉ ଖାଉଛନ୍ତି। ଆମ ଦେଶରେ ଯେମିତି ଆମେ କାମ କରୁଛେ, ପଇସା ଇନକମ୍ କରୁଛେ ଆଉ ଖାଉଛେ, ଚଳୁଛେ, ସେଠି ମଧ୍ୟ ସେମାନେ ଏକ ସାଧାରଣ ଜୀବନଯାପନ କରନ୍ତି ଆମ ଭଳି। That all can recognize and understand. ତାକୁ ଆମେ ରେକଗ୍ନାଇଜ୍ କରିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ। Let us remember, whatever we are told to hate our brothers, it is ourselves. ଆମକୁ କ'ଣ କୁହାଯାଉଛି ଯେ ଅନ୍ୟକୁ ଘୃଣା କର। ଯେମିତି ଆମର ପଡ଼ୋଶୀ ଦେଶରେ ଶିକ୍ଷା ଦିଆଯାଉଛି ଯେ ଭାରତ ହେଉଛି ତୁମର ଶତ୍ରୁ ଦେଶ, ଭାରତୀୟମାନଙ୍କୁ ଘୃଣା କର। ଆଉ ସେମାନେ କହି କହି ସେମାନେ ଦୀର୍ଘ ବର୍ଷ ଧରି ତାଙ୍କ ଭିତରେ ଏକ ଘୃଣା ଭାବ ଭାରତ ପ୍ରତି ଜାଗ୍ରତ କରେଇଛନ୍ତି। କେଉଁମାନେ କହୁଛନ୍ତି? ଆମରି ଲୋକମାନେ ହିଁ କହୁଛନ୍ତି। ଆମରି ଲୋକ, ସେ ଦେଶର ଯେଉଁ ଆମ ଭଳି ଲୋକ ଅଛନ୍ତି, ସେମାନେ ତାଙ୍କୁ ଶିକ୍ଷା ଦେଉଛନ୍ତି କ'ଣ ଯେ ଭାରତକୁ ଘୃଣା କର। ଘୃଣା ଭାବ ତାଙ୍କ ମନରେ ଜାଗ୍ରତ କରିଦେଉଛନ୍ତି। ସେମାନେ ଭାରତ ପ୍ରତି ତାଙ୍କର ପ୍ରଚୁର ଘୃଣା ଅଛି, ଆମ ପଡ଼ୋଶୀ ଦେଶ ଗୋଟେ ଅଛି। ତେଣୁ ସେଇଟା ଠିକ୍ ଜିନିଷ ନୁହେଁ ବୋଲି ରାଇଟର କହୁଛନ୍ତି ଯେ ମଣିଷ ହେଇକି ମଣିଷକୁ ଘୃଣା କରିବା, ଏଇଟା କି ପ୍ରକାର ଜିନିଷ? ଏଇଟା ଭଲ ପାଇବା ନୁହେଁ, ଏଇଟା ଗୋଟେ ମଣିଷ ପଣିଆ ନୁହେଁ ବୋଲି ରାଇଟର କହୁଛନ୍ତି। It is ourselves. ଆମେ ନିଜକୁ ସେଥିପାଇଁ ଘୃଣା କରିବା କଥା ଯେ ଆମେ ଏଭଳି ଜିନିଷ ଅନ୍ୟ ଲୋକମାନଙ୍କୁ ଶିଖଉଛେ, ଆମରି ଲୋକମାନଙ୍କୁ ଶିଖଉଛେ ଯେ ମଣିଷ ମଣିଷକୁ ଘୃଣା କରୁ, ଇଏ କି ଭଳିଆ ଜିନିଷ ବୋଲି ରାଇଟର କହୁଛନ୍ତି। That we shall dispossess, betray, condemn. ଆମକୁ କ'ଣ ଛାଡ଼ିବାକୁ ପଡ଼ିବ? ବିଟ୍ରେ, ବିଶ୍ୱାସଘାତକ କରିବାଟା ଆଉ ଘୃଣା କରିବାଟା ଛାଡ଼ିବାକୁ ପଡ଼ିବ। ନିନ୍ଦା କରିବାଟା ଅନ୍ୟ ଲୋକକୁ ଛାଡ଼ିବାକୁ ପଡ଼ିବ। ଡିସ୍ପୋଜେସ୍ ମାନେ ତ୍ୟାଗ କରିବାକୁ ପଡ଼ିବ। ଆମକୁ ଅନ୍ୟ ପ୍ରତି ଘୃଣା, ଅନ୍ୟ ପ୍ରତି ନିନ୍ଦା କରିବା, ବିଶ୍ୱାସଘାତକତା କରିବା, ଏଗୁଡ଼ାକୁ ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। Remember, we who take arms against each other. ମନେ ରଖ, ରାଇଟର କହୁଛନ୍ତି, ମନେ ରଖ, ଆମେ ସେଇ ଲୋକ ଯେଉଁମାନେ କି ଆମରି ଦେଶ, ଆମେ ଅନ୍ୟ ଦେଶ ସହିତ ଲଢ଼େଇ କରୁଛେ, ଯୁଦ୍ଧ କରୁଛେ। ଆର୍ମ ମାନେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରୁଛେ। ଏମିତି ଅନେକ ଦେଶ ଅଛନ୍ତି, ଯେମିତି ମୁଁ ଉଦାହରଣ ଦେଲି, ରଷିଆ ୟୁକ୍ରେନର ଘଟଣା କହିଲି, କିମ୍ବା ଇସ୍ରାଏଲ ଆଉ ଇରାନ ମଧ୍ୟରେ ମଧ୍ୟ ଯୁଦ୍ଧର ସମ୍ଭାବନା ଅଛି। ଆମେ ଏଇ ମଣିଷ ମଣିଷ ଭିତରେ ଯୁଦ୍ଧ କରୁଛେ। ସେଥିପାଇଁ ରାଇଟର କହୁଛନ୍ତି, ଆମକୁ ଏଇ ଘୃଣା ଭାବ, ନିନ୍ଦା ଭାବକୁ ଦୂର କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ଯଦି ଆମ ଭିତରେ ମଣିଷ ପଣିଆ ଆଣିବାର ଅଛି। ଭଲ ପାଇବା ଦ୍ୱାରା ଆମେ ଅନ୍ୟକୁ ଜିତିପାରିବା, ନା କି ଯୁଦ୍ଧ ଦ୍ୱାରା। Next paragraph. It is the human earth that we defile. Writer କହୁଛନ୍ତି, ଏଇ ପୃଥିବୀଟା ହେଉଛି ମଣିଷର। That we defile, defile ମାନେ କଳୁଷିତ କରିଦେଉଛେ, ନଷ୍ଟ କରୁଛେ ଆମେ ଏ ପୃଥିବୀକୁ। କେମିତି? ଆୱାର ହେଲ୍ସ ଅଫ୍ ଫାୟାର, ଆମେ ପରସ୍ପର ସହିତ ଯୁଦ୍ଧରେ ମାତିଛେ। Dust outrage the innocence. ଏଇ ଯେଉଁ ଯୁଦ୍ଧ ହେଉଛି, ଏଇ ଯୁଦ୍ଧରୁ ଯେଉଁ ଧୂଳି, ଯେଉଁ ଧୂଆଁ ବାହାରୁଛି, outrage the innocence of air, ସେଇଟା ଆମର ଯେଉଁ ଶୁଦ୍ଧ ବାତାବରଣ ଅଛି, ପବନ, ଏୟାର ଅଛି, ବାୟୁ ଅଛି, ତାକୁ ଏଇଟା କଳୁଷିତ କରୁଛି। କେଉଁଟା? ଏଇ ଯୁଦ୍ଧ ଦ୍ୱାରା, ବୋମା, କ୍ଷେପଣାସ୍ତ୍ର ଦ୍ୱାରା ଏଇ ବିଶୁଦ୍ଧ ବାୟୁ ନଷ୍ଟ ହେଇଯାଉଛି। That is everywhere our own. ବାୟୁଟା କାହା ପାଇଁ? ମଣିଷ ପାଇଁ ହିଁ କରାଯାଇଛି। ମଣିଷ ପାଇଁ ଏ ବିଶୁଦ୍ଧ ବାୟୁ ଅଛି। Remember, no men are foreign and no country is strange. Writer ସେଥିପାଇଁ କହୁଛନ୍ତି ଯେ ମନେ ରଖ, ତମମାନଙ୍କୁ ଏଇ ଯୁଦ୍ଧ ବନ୍ଦ କରିବାକୁ ପଡ଼ିବ। ପରସ୍ପର ସହିତ ଯୁଦ୍ଧ କରି ଏ ପୃଥିବୀକୁ ଧ୍ୱଂସ କର ନାହିଁ, ନଷ୍ଟ କର ନାହିଁ। ଆମେ କେହି ଅଲଗା ନୁହେଁ, ଆମେ ଗୋଟିଏ ପୃଥିବୀର। ଆମେ ପରସ୍ପରକୁ ସହିତ ଭାଇ ଭାଇ ଭଳି ସମ୍ପର୍କ ରଖିବା ଦରକାର।
ଦେଶ ଦେଶ ଭିତରେ ଭଲ ସମ୍ପର୍କ ରହିବା ଦରକାର, ନା କି ଆମେ ଯୁଦ୍ଧରେ ମାତିବା ଦରକାର। ସେଥିପାଇଁ କହୁଛନ୍ତି writer, "Remember, no men are foreign and no country strange." ସେଥିପାଇଁ ମନେ ରଖ, ଏ ପୃଥିବୀରେ କେହି ବିଦେଶୀ ନୁହନ୍ତି, ସମସ୍ତେ ଭାଇ ଭାଇ। ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରହିବା ଦରକାର ଆଉ ପରସ୍ପରକୁ ଭଲ ପାଇବା ଦରକାର। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ପୋଏମ୍, ଯାହାର ନାଁ ଥିଲା ନୋ ମେନ୍ ଆର୍ ଫରେନ୍। ଆଶା କରୁଛି ତୁମକୁ ଏ ପୋଏମ୍ଟି ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।